ଏବେ 40 ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା। ଗ୍ରୀଷ୍ମ ଋତୁ କେବଳ ତାପମାତ୍ରା ବଢ଼ାଏ ତାହା ନୁହେଁ, ଏହା ଡାକି ଆଣେ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ। ଧୂଳି, ପୋଲେନ୍, ଗରମ ପବନ ଏବଂ ଆର୍ଦ୍ରତା ଆମ ଶ୍ୱାସ ସମସ୍ୟାକୁ ବଢ଼ାଇ ଦେଇଥାଏ, ଯାହାଫଳରେ ଆମର ଫୁସଫୁସ ଏବଂ ଶ୍ୱାସକ୍ରିୟା ପ୍ରଭାବିତ ହୋଇଥାଏ। ଫଳରେ ଆଲର୍ଜି, କାଶ, ଛିଙ୍କ ସମସ୍ୟା ବଢ଼ିଯାଇଥାଏ। ତେବେ ଗ୍ରୀଷ୍ମ ଋତୁରେ କିପରି ରହିବେ ସୁସ୍ଥ, କିପରି ଆପଣଙ୍କର ଫୁସଫୁସକୁ ସୁସ୍ଥ ରଖିବେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରେଥ୍ ଫ୍ରି ଚେଷ୍ଟ କ୍ଲିନିକ୍ର ଫାଉଣ୍ଡର ତଥା ପଲମୋନୋଲୋଜିଷ୍ଟ ଡକ୍ଟର ପ୍ରଜ୍ଞାଂଶୀ ପ୍ରିୟଦର୍ଶିନୀ ମ୍ୟାଡାମ। ଖରାଦିନେ କାହିଁକି ଆଲର୍ଜି ସମସ୍ୟା ଏତେ ମାତ୍ରାରେ ବଢ଼ିଯାଏ?
ଖରାଦିନେ ମୁଖ୍ୟତଃ ଆମର ବାୟୁମଣ୍ଡଳରେ ଡଷ୍ଟ, ପୋଲେନ୍ସ, ଆପଣଙ୍କର ଏନି ଆଲର୍ଜେନ୍ ଗୁଡ଼ିକ ଭାସି ବୁଲୁଥାଏ। ତ ଯାହାକି ଆମର ଯେଉଁ ହଟ୍ ୱେଦର ପାଇଁ ଆମର ଶ୍ୱାସ ନଳୀ ଗୁଡ଼ିକୁ ଇରିଟେଟ୍ କରେ। ତେଣୁ ଯାହାଫଳରେ କି ଆମର ଆଲର୍ଜିକ୍ ସିମ୍ପଟମ୍ ଗୁଡ଼ିକ ଏକ୍ସାସରବେଟ୍ ହୁଏ ବା ବଢ଼ିଯାଏ, ଯେମିତି ସ୍ନିଜ୍, ଛିଙ୍କ ହେଲା, କାଶ ହେଲା, ଚେଷ୍ଟ ଟାଇଟନେସ୍ ହେଲା, ଏଇସବୁ ସିମ୍ପଟମ୍ସ ଗୁଡ଼ିକ ବଢ଼ିଯାଇଥାଏ।
ଗ୍ରୀଷ୍ମ ଋତୁର ଖରା ବା ଗରମ ପବନ ଆଜମା ସମସ୍ୟାକୁ ଟ୍ରିଗର କରେ କି?
ଖରାଦିନର ବାୟୁମଣ୍ଡଳ ଟେମ୍ପରେଚରଟା ବହୁତ ଅଧିକା ଥାଏ, ଯାହାଫଳରେ କି ହଟ୍ ଆଉ ଡ୍ରାଏ ଏୟାର ଯୋଗୁଁ ଆମର ଯେଉଁ ଶ୍ୱାସନଳୀ ଗୁଡ଼ିକ ସେନ୍ସିଟିଭ୍ ଥାଏ, ସେଇଟା ସହଜରେ ଇରିଟେଟ୍ ହେଇପାରେ। ତେଣୁ ଇରିଟେସନ୍ ପାଇଁ ଆମର ବ୍ରିଦିଂ ଡିଫିକଲ୍ଟି ଆଉ ଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଡେଫିନେଟଲି ଡିହାଇଡ୍ରେସନ୍, ଖରାଦିନର ଡିହାଇଡ୍ରେସନ୍ ପ୍ଲସ୍ ହଟ୍ ଏୟାର ପାଇଁ ଆମର ଆସ୍ଥମା ସିମ୍ପଟମ୍ ଗୁଡ଼ିକ ବଢ଼ିଯାଇଥାଏ ବା ଏକ୍ଜାସରବେଟ୍ ହେଇଯାଇଥାଏ।
ଖରାଦିନେ କେଉଁମାନଙ୍କୁ ଆଲର୍ଜି ସମସ୍ୟା ଅଧିକ ହେବାର ସମ୍ଭାବନା ରହିଥାଏ?
ଲୋକମାନେ ଯେଉଁମାନେ ବେସିକାଲି ଆଗରୁ ତାଙ୍କର ଆସ୍ଥମା, COPD କିମ୍ବା ଆଗରୁ କିଛି ଇନଫେକ୍ସନ୍ ଥାଏ ବା ସେନ୍ସିଟିଭ୍ ଥାଆନ୍ତି ବା ଆଲର୍ଜିକ୍ ଥାଆନ୍ତି, ସେଇମାନଙ୍କ କେସ୍ରେ ଏଇ ସିମ୍ପଟମ୍ସ ଗୁଡ଼ିକ ବଢ଼ିଯାଏ। ପୁଣି କେତେକ କ୍ଷେତ୍ରରେ ଆମେ ଦେଖୁଛୁ ପିଲାମାନଙ୍କର, ଛୋଟ ପିଲାମାନେ ହେଲେ, ବୟସ୍କ ଲୋକ ହେଲେ, ତାଙ୍କ ମଧ୍ୟରେ ମଧ୍ୟ ଏ ସିମ୍ପଟମ୍ସ ଗୁଡ଼ିକ ବଢ଼ିବାର ସମ୍ଭାବନା ଥାଏ।
ଖରାଦିନେ ଶ୍ୱାସରୋଗୀଙ୍କ ପାଖରେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ?
ଖରାଦିନେ ଯେଉଁ ଆସ୍ଥମା ହୁଏ, ସେମାନେ ମୁଖ୍ୟତଃ ସ୍ନିଜିଂ, ନାକରୁ ପାଣି ପଡ଼ିବା, ଛାତି ଟାଇଟନେସ୍ ହେବା, ଧଇଁସଇଁ ହେବା, ନିଶ୍ୱାସ ନେବାରେ ଡିଫିକଲ୍ଟି ହେବା, ତ ସେଇ ସବୁ ସିମ୍ପଟମ୍ ନେଇକି ଆମ ପାଖକୁ ଆସିଥାନ୍ତି।
ଖରାଦିନେ ଦେଖାଯାଉଥିବା ଶ୍ୱାସଜନିତ ସମସ୍ୟାକୁ କିପରି ପ୍ରତିହତ କରିହେବ?
ଖରାଦିନରେ ଆସ୍ଥମା ସିମ୍ପଟମ୍କୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ମୁଖ୍ୟତଃ ଆମକୁ ଆଉଟଡୋର୍ ଏକ୍ସପୋଜର୍ ଆଭଏଡ଼ କରିବା ପାଇଁ ପଡ଼ିବ, ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ନିଜର ରୁମ୍କୁ ଆଉ ଚାରିପାର୍ଶ୍ୱକୁ ସଫାସୁତୁରା ରଖିବା ଦରକାର, ଆଲର୍ଜେନ୍ ଫ୍ରି ରଖିବା ଦରକାର। ପିକ୍ ଟାଇମ୍ରେ, ପିକ୍ ହିଟ୍ ଟାଇମ୍ରେ ବାହାରକୁ ଯିବା ନାହିଁ, ଆଉ ଯଦି ବି ଯାଉଛେ ଡଷ୍ଟି ଏରିଆକୁ ଆଭଏଡ଼ କରିବା, ମାସ୍କ ପିନ୍ଧିକି ଯିବା। ଯଦି ଆଗରୁ କେବେ ଇନହେଲର୍ ଆମେ ୟୁଜ୍ କରୁଛନ୍ତି, ତାକୁ ଡେଫିନେଟଲି ୟୁଜ୍ କରିବା।
ଏସି ଆଲର୍ଜି ବା ଆଜମା ସମସ୍ୟାକୁ ବଢ଼ାଇ ଦିଏ କି?
ହଁ, ଏସି ପାଇଁ ଖରାଦିନେ ଆଲର୍ଜି ହେବାର ସମ୍ଭାବନା ବଢ଼ିଯାଏ। କାହିଁକି ନା ଯେଉଁ ଏସି ଗୁଡ଼ିକ ଆମର ମୁଖ୍ୟତଃ କ୍ଲିନ୍ ନଥାଏ, ତାଙ୍କ ଫିଲ୍ଟର ଗୁଡ଼ିକ ସଫା ନଥାଏ, ତ ସେଇ କେସ୍ର ଏକ୍ସପୋଜର୍ ହେଲେ ଆମକୁ ଡେଫିନେଟଲି ଆସ୍ଥମା ଆଟାକ୍ ବଢ଼ିଯାଏ। ଆଉ ତେଣୁ ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ କି ସେମାନେ ଏସି ୟୁଜ୍ କରିବା ଆଗରୁ ଫିଲ୍ଟର କ୍ଲିନ୍ କରିବା ଦରକାର। ଏଗେନ୍ ଏସିର ଗୋଟେ ଟେମ୍ପରେଚର୍ 24ରୁ 26 ଡିଗ୍ରୀ ଭିତରେ ମେଣ୍ଟେନ୍ କରିବା ଦରକାର। ଏଇସବୁ ଗୁଡ଼ିକ ମେଣ୍ଟେନ୍ କଲେ ନିହାତି ଆସ୍ଥମା ଆଟାକ୍ କମିଯିବ।
କେତେବେଳେ ଜାଣିବା ଏହି ସମସ୍ୟା ଗୁରୁତର?
ଯଦି କାଶଟି ବହୁତ ଦିନ ଧରି ଲାଗି ରହେ, ଚେଷ୍ଟ ଟାଇଟନେସ୍ ବହୁତ ଦିନ ଧରି ଲାଗି ରହେ, ପେସେଣ୍ଟମାନଙ୍କୁ ରାତିରେ ଶୋଇଲା ବେଳକୁ କଷ୍ଟ ହୁଏ ଏବଂ ଛାତିରୁ ବଇଁଶୀ ବାଜିଲା ଭଳିଆ ଶବ୍ଦଟା ବାରମ୍ବାର ଆସେ ଏବଂ ରିପିଟେଡ଼ଲି ରେସ୍କ୍ୟୁ ଇନହେଲର୍ ମେଡ଼ିକେସନ୍ସର ରିକ୍ୱାରମେଣ୍ଟ ହୁଏ, ଦେନ୍ ସେଇ କେସ୍ରେ ସେ ଡାକ୍ତରଙ୍କୁ ପରାମର୍ଶ ନେବା ନିହାତି ଜରୁରୀ।
କେତେବେଳେ ଜଣେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ?
ଯେତେବେଳେ ଗୋଟେ ରୋଗୀଟି ସିଭିୟର ବ୍ରେଥଲେସନେସ୍ ହୁଏ କିମ୍ବା ତାର କଥା କହିପାରେ ନାହିଁ, ଅକ୍ସିଜେନର ରିକ୍ୱାରମେଣ୍ଟ ହୁଏ, ତାକୁ ଚେଷ୍ଟ ପେନ୍ ଲାଗି ରହେ, ତ ସେଇ କେସ୍ରେ ଆମକୁ ଏମର୍ଜେନ୍ସିରେ ଦେଖିବା, ହସ୍ପିଟାଲ ଭିଜିଟ୍ କରିବା ପାଇଁ ମଧ୍ୟ ପଡ଼ିପାରେ।
ଖରାଦିନେ ଏକ୍ସରସାଇଜ କରିବା ଶ୍ୱାସ ରୋଗୀଙ୍କ ପାଇଁ ସୁରକ୍ଷିତ କି?
ଏକ୍ସରସାଇଜ ଲଙ୍ଗସ ପେସେଣ୍ଟମାନଙ୍କର ଆସ୍ଥମା ଆଟାକ୍ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। ତେଣୁ ଏକ୍ସରସାଇଜ ନିହାତି ଆମେ କଣ୍ଟିନ୍ୟୁ କରିବା କଥା, କିନ୍ତୁ ଚେଷ୍ଟା କରିବେ ଅର୍ଲି ମର୍ଣ୍ଣିଂ ବା ସକାଳୁ ଏବଂ ସନ୍ଧ୍ୟାବେଳେ ଏକ୍ସରସାଇଜ କଣ୍ଟିନ୍ୟୁ କରିବା ପାଇଁ। ଖରାବେଳେ ପିକ୍ ହିଟ୍ ଟାଇମ୍ରେ ଏକ୍ସରସାଇଜ ନ କରିବା ବେଟର୍।
ଆମ ଦର୍ଶକଙ୍କୁ କ'ଣ ମେସେଜ ଦେବେ?
ଖରାଦିନେ ନିଜର ଆଲର୍ଜି ସିମ୍ପଟମ୍ ଗୁଡ଼ିକୁ ଇଗ୍ନୋର କରିବା ନାହିଁ। ଅର୍ଲି ଟ୍ରିଟମେଣ୍ଟ କରିବା ଆଉ ପ୍ରିକସନ୍ସ ନେଲେ ଆମେ ନିହାତି ସିଭିୟରିଟି ଅଫ୍ ଆସ୍ଥମା ଆଟାକ୍ରୁ ନିଜକୁ ପ୍ରିଭେଣ୍ଟ କରିପାରିବା।